ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ବାଲିପଦା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଉତ୍ପନ୍ନ ହୋଇଥିଲା। ଉଭୟ ଗୋଷ୍ଠୀରୁ 5 ଜଣ ଆହତ ହୋଇଛନ୍ତି। ଏଥିସହିତ ସେଥିମଧ୍ୟରୁ 3 ଜଣଙ୍କୁ ଭଦ୍ରକ ମେଡିକାଲ ଓ 2 ଜଣ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ବାଂଶଡ଼ା ଥାନାରେ ଦୁଇ ଗୋଷ୍ଠୀ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଅଭିଯୋଗ ପରେ ବାଲିପଦା ଗାଁରେ ପୋଲିସ ମୁତୟନ କରାଯାଇଛି। ତେବେ ଘଟଣାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ସୂଚନା ମିଳିଛି। ଘଣ୍ଟେଶ୍ୱରରେ ବାରମ୍ବାର ଏପରି ଘଟଣା ହେଉଥିବାରୁ ଏନେଇ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେ ନେଇ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।
ଗୋଟେ ଗାଁର ପରିବାର ଦୁଇ ଭାଇ ଲାଗିଥିଲେ। ଇଏ ପୁଅକୁ ଡକେଇଥିଲେ ଭଦ୍ରଲୋକ ହିସାବରେ। ପୁଅ ଯାଇକି ସେଠି ପହଞ୍ଚିଲା। ପହଞ୍ଚିକି ତାଙ୍କ ଭିତରେ ମ୍ୟୁଚୁଆଲ୍ କରିବା ଭିତରେ, ଲାଗିବା ଭିତରେ ଗୋଟେ ଶରତ ସେନାପତି ଆଉ ଗୋଟେ ଯଦୁ ସେନାପତି, ସିଏ ତିନି ଜଣ ଯାଇକି ବାବୁଲିକି ଆଟାକ୍ କଲେ। ତୁ କିଏ ଏଠି ଭଦ୍ରଲୋକ କରିବି, ସବୁ ଦୁନିଆ କହିଲେ। କହିଲେ କାହିଁକି ଜଣେ ଡାକିଲା ମୁଁ ଆସିଛି, ମୋର ଅସୁବିଧା କ'ଣ ହେଲା? ନା କାହିଁକି ତୁ ଏଠି ଭଦ୍ରଲୋକ କରିବୁ, ଏହା କହିକି ତାକୁ ମାଇଲେ।
ଜଣେ ଡାକିଲା, ଦୁଇ ଜଣ ଝଗଡ଼ା ଲାଗୁଥିଲେ, ଜଣେ ଭଦ୍ରଲୋକ ହିସାବରେ ଡାକିଲା, ହେଉଛି ବାବୁଲି, ବାବୁଲେଇ ଆଉ ଟିକେ ଆସନ୍ତୁ। ଇଏ ମୋତେ ଡାକିକି ନେଇକି ଗଲେ। ମୁଁ ସେଠିକି ତାଙ୍କ ସାଙ୍ଗରେ ବି ଯାଇଥିଲି। ଗଲା ପରେ ମାଳତୀ ସାହୁ ହିଚ୍ କରେଇଲା। ଏଠି ହିଚ୍ କରେଇଲା ପରେ କହିଲା, ମୁଁ ଅଛି ବେ, ମାର ତାକୁ, ଯାହା ହେବ ମନ ନାହିଁ ବୁଝିବେ। ବନ୍ଧୁକ ଧରିକି ତା ମାନେ ପ୍ରକାଶ ବାରିକର ବାପ ଆଙ୍କ ଘର ପାଖକୁ ପୁରା ପଳେଇ ଆସିଥିଲେ ବନ୍ଧୁକ ଧରିକି। ଗୋଟେ ଲମ୍ବା ବନ୍ଧୁକ ଧରିଥିଲେ। ଉଭୟ ସାଇଡ଼୍ କରିବା ଦରକାର ଆଜ୍ଞା। ଆମ ଦେଖିବା ଭିତରେ ଦୁଇ ଜଣ, ସେ କାଲା ବୋଲି ଗୋଟେ ପିଲାକୁ ତାକୁ ଗଡ଼େଇକି ମାରୁଛନ୍ତି ବାପ ପୁଅ ତିନି ଜଣ।